ପୂର୍ବତଟ ରେଳ ଖୋର୍ଦ୍ଧା ଡିଭିଜନ ଅଧୀନସ୍ଥ କପିଳାସ ରୋଡ଼ ରେଳଷ୍ଟେସନ ଅନେକ ଗୁରୁତ୍ୱ ବହନ କରେ। କଟକଠାରୁ ମାତ୍ର 15 କିମି ଦୂର କୋଟସାହି ପଞ୍ଚାୟତ ଟାଙ୍ଗିଠାରେ ରହିଥିବା ଉକ୍ତ ଷ୍ଟେସନକୁ ପ୍ରାୟ 60 ବର୍ଷ ପୂରିବାକୁ ବସିଲାଣି। ପ୍ରସିଦ୍ଧ ଶୈବପୀଠ କପିଳାସକୁ ଆଖିଆଗରେ ରଖି ଷ୍ଟେସନର ନାମକରଣ କରାଯାଇଥିବା ବେଳେ ସମ୍ପ୍ରତି ବିଭିନ୍ନ କାରଣରୁ ଟାଙ୍ଗିର ଗୁରୁତ୍ୱ ବୃଦ୍ଧି ପାଇଛି। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ସାଙ୍ଗକୁ ଡ୍ରିମ୍ସ ବୈଷୟିକ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ପଦ୍ମିନୀ କେୟାର ହସ୍ପିଟାଲ, ରାଜ୍ୟ ତଥା ରାଜ୍ୟ ବାହାରର ସଂଖ୍ୟାଧିକ ଶିଳ୍ପ କାରଖାନା, ଗୋଦାମ ଓ ବ୍ୟବସାୟିକ କେନ୍ଦ୍ର ସ୍ଥାପନ ଫଳରେ ପ୍ରତିଦିନ ଲକ୍ଷାଧିକ ଲୋକ ଟାଙ୍ଗି ଉପରେ ନିର୍ଭର କରନ୍ତି। ବିଶେଷ କରି ବ୍ଲକ କାର୍ଯ୍ୟାଳୟ, ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ଚିକିତ୍ସା କେନ୍ଦ୍ର ଓ ହାଟ ବଜାର ଯୋଗୁଁ ସହସ୍ରାଧିକ ଲୋକ ପ୍ରତିଦିନ ଟାଙ୍ଗି ଆସିବାକୁ ଏକରକମ ବାଧ୍ୟ। ତଦନୁଯାୟୀ ବିଗତ ଦିନରେ ରେଳ ଷ୍ଟେସନର ଉନ୍ନତିକରଣ ଓ ଭିତ୍ତିଭୂମି ବିକାଶକୁ ରେଳ ବିଭାଗ ପ୍ରାଧାନ୍ୟ ଦେଇଥିଲେ ହେଁ ଟାଙ୍ଗିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ଫଳସ୍ୱରୂପ ରାସ୍ତାଟି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ସ୍ଥାନୀୟ ଲୋକେ ଏହି ଅଞ୍ଚଳକୁ ମଳଯୁକ୍ତ ଅଞ୍ଚଳ ଭାବେ ବିବେଚନା କରୁଛନ୍ତି। ବର୍ଷା ଦିନେ ଗନ୍ଧଯୁକ୍ତ ରାସ୍ତାରେ ଯାତ୍ରୀଟିଏ ଯେମିତି ସମସ୍ୟା ଭୋଗୁଛି, ତାଠୁ ବଡ଼ ସମସ୍ୟା ସୃଷ୍ଟି କରିଛି ସିଡ଼ି ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ନ ରହିବା। ଏନେଇ ଟାଙ୍ଗି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା, ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ପରେ ଆସନ୍ତା ଦିନରେ ପ୍ରତିବାଦର ସ୍ୱର ତୀବ୍ର ହେବ ବୋଲି ପ୍ରାକ୍ତନ ସରପଞ୍ଚ ଅମୂଲ୍ୟ କୁମାର ସାହୁ ମତବ୍ୟକ୍ତ କରିଛନ୍ତି।
ମୁଁ ଆପଣଙ୍କର ମେଟ୍ରୋ ଟିଭି ଧନ୍ୟବାଦ ଦେବି ଯେ ସେ ଇଏ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ତାଙ୍କର ଜାରି ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆପଣ ଯେଉଁ କଥା ପଚାରିଲେ ଯେ କପିଳାସ ରୋଡ଼ ରେଲୱେ ଷ୍ଟେସନ ଇଏ ବହୁତ ଦିନରୁ ହେଇଥିଲେ ସୁଦ୍ଧା ସରକାରଙ୍କର ପଦକ୍ଷେପ ଯୋଗୁଁ ଜନସାଧାରଣଙ୍କର ଉନ୍ନତି ପାଇଁ, ସୁବିଧା ପାଇଁ ଏଠି କପିଳାସ ରୋଡ଼ ଷ୍ଟେସନ ଉନ୍ନତିକରଣ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଠି ଶହ ଶହ ଲୋକ ପ୍ରତ୍ୟେକ ଦିନ ଷ୍ଟେସନକୁ ଯିବା ଆସିବା କରୁଛନ୍ତି ଏହି ରାସ୍ତା ଦେଇ। ଏଠାରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, block headquarter, tetra science college, DRIEMS ବୈଷୟିକ ବିଦ୍ୟାଳୟ, ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ମେଡ଼ିକାଲ ଏସବୁ ଜିନିଷ ଥାଇ ଶହ ଶହ ଲୋକ ଟ୍ରେନରେ ଯିବା ଆସିବା କରୁଛନ୍ତି। ତା ସତ୍ତ୍ୱେ ଏ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମେ ଆପଣଙ୍କ ଟିଭି ଜରିଆରେ ବିଭାଗୀୟ ରେଳ ବିଭାଗ ଅଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଅନୁରୋଧ କରୁଛୁ, ଏ ରାସ୍ତାକୁ ତୁରନ୍ତ ସମାଧାନ କରି ସାଧାରଣଙ୍କର ଲୋକସାଧାରଣଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏ ରାସ୍ତାର ଉନ୍ନତିକରଣ କରାଯାଉ। ଏଇଟା ଗୋଟେ ଯଥାର୍ଥ କଥା ଆପଣ ପଚାରିଲେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଦୁର୍ଦ୍ଦଶା କଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବାରମ୍ବାର ଆମେ ବିଭାଗୀୟ ଅଧିକାରୀଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରିଆସିଥିଲେ ସୁଦ୍ଧା ଏଇ ଯେଉଁ ରାସ୍ତାଟା ପ୍ଲାଟଫର୍ମରୁ ଓହ୍ଲେଇକି ଲୋକମାନେ ଗାଁ ଗହଳିକି ଯିବା ପାଇଁ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା, ଏଇଟା କାଦୁଅ ନର୍ଦ୍ଦମାରେ ପରିପୂର୍ଣ୍ଣ ହୋଇଅଛି। ଲୋକମାନେ ଯିବା ଆସିବା କରିବାକୁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ସନ୍ଧ୍ୟା ସମୟରେ ବିଲକୁଲ ଏତେ ଅନ୍ଧାର ହେଉଛି, ଲୋକ ଗୋଡ଼ ପକାଇବା କଷ୍ଟ। ଦୁଇ ପଟରେ ଲତା ଗୁଳ୍ମ ମାଡ଼ି ଯାଇଛି। ସାପ, ଜନ୍ତୁ ଜନ୍ତା, ସରୀସୃପ ଜାତୀୟ ଜନ୍ତୁ ଏଠାରେ ପ୍ରବଳ ମାତ୍ରାରେ ଭରିପୂର୍ଣ୍ଣ ହେବାର ଅଛନ୍ତି। କେତେବେଳେ ଅଘଟଣ ନ ଘଟିବା କଥା କହିହେବ ନାହିଁ। ତା ସତ୍ତ୍ୱେ ଆମେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରି ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରେଳ ବିଭାଗ ତରଫରୁ ଆଲୋକୀକରଣ ବ୍ୟବସ୍ଥା କରାଗଲା ନାହିଁ। ଯଦି ଆଗାମୀ ଦିନରେ ଏ ଦୁଇଟା ଯାକ ରାସ୍ତା ଏବଂ ଆଲୋକୀକରଣର ଉନ୍ନତିକରଣ କରା ନଯାଏ, ଏ ଅଞ୍ଚଳ ତରଫରୁ ବାଧ୍ୟ ହୋଇ ଆନ୍ଦୋଳନ କରାଯିବ ବୋଲି ଆମେ ଆପଣଙ୍କ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କ କର୍ତ୍ତୃପକ୍ଷ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।